ହାଏ ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ତ ରିଲ୍ସ ବନେଇବି, କାହିଁକିନା ମୁଁ ଏବେ ଭିଡ଼ିଓ ପାଇଁ ମୁଁ ରିଲ୍ସ ବନେଇବି, ମେକଅପ୍ ନେଉଛି। ମେକଅପ୍ ନେଲା ପରେ କଥା ବି କ'ଣ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ କେମିତି କ'ଣ ଭିଡ଼ିଓ ଲାଗିଲେ କମେଣ୍ଟ ତ ନିଶ୍ଚୟ କରିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ମେକଅପ୍ ନେଉଛି, ରିଲ୍ସ ବନେଇବି, ତ ମେକଅପ୍ ନେବା। ହାଏ ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ବ୍ଲଗ୍ ନେଇକି। ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି ଆପଣ ତ ନିଶ୍ଚୟ ଦେଖିବେ, ମଧ୍ୟ ଜାଣିବେ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଟାଇମ୍ ଦେଇକି କହିବେ ଭିଡ଼ିଓ କେମିତି କ'ଣ ଲାଗିଲା। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଚାଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ଲିପଷ୍ଟିକ୍ ତ ଅଲରେଡ଼ି ଲଗେଇଛି, ଏବେ ଆଉ ଥରେ ବି ଲଗାଉଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ତ ରିଲ୍ସ ବନେଇବି, କାହିଁକିନା ମୁଁ ଏବେ ଭିଡ଼ିଓ ପାଇଁ ପୁରା ତୟାର ହେଇଗଲାଣି, ମେକଅପ୍ ବି ନେଇଯାଇଛି, ଆପଣ ତ ଭିଡ଼ିଓରେ କହିଥିଲି। ଚାଲନ୍ତୁ ଏବେ ଟିକେ ରିଲ୍ସ ବନେଇବା ୟୁଟ୍ୟୁବ୍ର, ଦେଖିବା ଆଉ ଆସନ୍ତୁ। ରିଲ୍ସ ବନେଇବି। ସିମ୍ପଲ୍ ଗୀତ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଖାଉଛି ଗୁପଚୁପ୍। ତେବେ ଆମେ ଗୁପଚୁପ୍ ଖାଇବା। ମସ୍ତ ଲାଗୁଛି। କ'ଣ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ତ ନିଶ୍ଚୟ ଜଣାଇବେ, ପ୍ଲିଜ୍ ସପୋର୍ଟ କରିବେ। ଆଉ ସରି, ଯଦି କିଛି ଭୁଲ ଥିବ ଆମକୁ କ୍ଷମା କରିଦେବେ। ଆଉ ଭିଡ଼ିଓଟା ବନେଇବା ପାଇଁ ବହୁତ କଷ୍ଟ ଲାଗୁଛି, ମାନେ ବହୁତ କଷ୍ଟ ଗୋଟେ ଭିଡ଼ିଓଟା ହେଇପାରୁଛି। ଆପଣ ଯଦି ନ ଦେଖି ଚାଲିଯିବେ ତ ଆମ ମନକୁ କଷ୍ଟ ହେବ। ପ୍ଲିଜ୍ ନିଶ୍ଚୟ ଦେଖିବେ, ସବୁ ଭିଡ଼ିଓ ଦେଖିବେ, ସବୁ ମାନେ କହିବେ କି ସବୁ ଭିଡ଼ିଓ କେମିତି କ'ଣ ଲାଗିଛି, ଆଉ କମେଣ୍ଟ କରି କହିବେ। ଆଉ ଗୋଟେ କଥା ହେଲା କି ମାନେ ବହୁତ କଷ୍ଟ କରି ଭିଡ଼ିଓ କରୁଛି, ମାନେ ଫ୍ୟାନ୍ ବନ୍ଦ କରିକି ମାନେ କଲାବେଳକୁ ଯେଉଁ କଷ୍ଟ ଲାଗୁଛି ଆପଣମାନେ ନିଶ୍ଚୟ ଜାଣିଥିବେ। ଯେଉଁ କଷ୍ଟ ଯିଏ ଭିଡ଼ିଓ ବନାଉଛନ୍ତି ସିଏ ବି ଜାଣିଥିବେ। ଯଦି କିଛି ଆବାଜ ହେଉଥିବ କି ବାହାର ହଉ ବା ଫ୍ୟାନ୍ର ହଉ, କିଛି ଆବାଜ ହେଉଥିଲେ ଆମେ ଅଫ୍ କରିକି ଭିଡ଼ିଓ କରୁ, ଝାଳରେ ଆଣ୍ଠେଇ ପଡ଼ୁ, ବହୁତ କଷ୍ଟ ଲାଗେ ସେତେବେଳକୁ। ଆମେ ମାନେ ଗୋଟେ ସର୍ଟ ହେଲା ବେଳକୁ କଷ୍ଟ ଲାଗିଯାଉଛି। ତ ପ୍ଲିଜ୍ ଯଦି ଆପଣମାନେ ନିଶ୍ଚୟ ଦେଖନ୍ତୁ କି ସପୋର୍ଟ କରନ୍ତୁ କି ଆମେ ସବୁବେଳେ ଏମିତି ଆଗକୁ ଯାଉଥିବା, ଆପଣ ଭଲ ପାଇବା ଏମିତି ଆମ ପାଖରେ ରହୁଥାଉ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗରେ। ରହୁଛି, ବାଏ। ଆପଣ ତ ଦେଖିଥିଲେ ସେ ଡ୍ୟୁଟି ତ ପଳେଇ ଯାଇଥିଲେ। ଏବେ ଟାଇମ୍ କେଇଟା ହେଲାଣି ଆପଣଙ୍କୁ କହୁଛି, ଏବେ 11ଟା ବାଜିବ। ଆଉ ମୁଁ ଏବେ ଦେଖନ୍ତୁ କେମିତି ଅବସ୍ଥା ମୋର ହେଇଯାଇଛି। ଏବେ ମୁଁ ରୋଷେଇବାସ କରୁଥିଲି, ସେ ତାଙ୍କ ଡ୍ୟୁଟି ଫ୍ୟୁଟି ତ ପଳେଇ ଯାଇଥିଲେ। ମୁଁ ବି ଆଉ ବ୍ଲଗ୍ କିଛି କରିପାରୁନଥିଲି, କାହିଁକିନା ମୋ ବହୁତ ସାରା ସଫାସଫି କରିବାର ଥିଲା, ବହୁତ ସାରା କାମ ଥିଲା, ସେଥିପାଇଁ ମୁଁ ବ୍ଲଗ୍ କିଛି କରିପାରିଲିନି। ତ ଏବେ ମୁଁ ଷ୍ଟାର୍ଟ କରୁଛି। ଏବେ ମୋର ରୋଷେଇ ଚାଲିଛି, ଆପଣମାନଙ୍କୁ ଦେଖାଉଛି। ମୋର ଏବେ ଏଠି ରୋଷେଇ ଚାଲିଛି, ଦେଖିପାରୁଥିବେ। ପିଆଜ ଯାଉଛି ଆଉ ମଟର ଆଳୁ ତରକାରୀ କରିବାର ଅଛି। ଆଉ ଏବେ ମୁଁ ଆଉ ସବୁ କିଛି କାମ ସରିଛି, ମାନେ ମଟର ଆଳୁ ସିଝା ବି ସରିଛି, ସବୁ ସରିଛି। ଏବେ ଖାଲି ଯାହା ରୋଷେଇବାସ ହେବ। ଚାଲନ୍ତୁ ମୁଁ ରୋଷେଇବାସ କରିବି, କରିସାରିଲା ପରେ ଆପଣଙ୍କ କଥା। ରୋଷେଇ ଚାଲିଛି। ଫାଇନାଲି ମୋ ତରକାରୀ ପୁରାପୁରି ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ।
ଫୁଟି ଯାଉ ଟିକେ।
ପଳେଇ ଆସିଲା ଇଟିଲି ସମୋସା, ଏବେ ଟିଫିନ୍ କରିଦେବା।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଖାଉଛି ଗୁପଚୁପ୍। ତେବେ ଆମେ ଗୁପଚୁପ୍ ଖାଇବା। ମସ୍ତ ଲାଗୁଛି। କ'ଣ? କ'ଣ? ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ତ ନିଶ୍ଚୟ ଜଣାଇବେ। ପ୍ଲିଜ୍ ସପୋର୍ଟ କରିବେ। ଆଉ ସରି ଯଦି କିଛି ଭୁଲ ଥିବ, ଆମକୁ କ୍ଷମା କରିଦେବେ। ଆଉ ଭିଡ଼ିଓଟା ବନେଇବା ପାଇଁ ବହୁତ କଷ୍ଟ ଲାଗୁଛି, ମାନେ ବହୁତ କଷ୍ଟ ଗୋଟେ ଭିଡ଼ିଓଟା ହେଇପାରୁଛି। ଆପଣମାନେ ଯଦି ନ ଦେଖି ଚାଲିଯିବେ ତ ଆମ ମନକୁ କଷ୍ଟ ହେବ। ପ୍ଲିଜ୍ ନିଶ୍ଚୟ ଦେଖିବେ, ସବୁ ଭିଡ଼ିଓ ଦେଖିବେ, ସବୁ ମାନେ କହିବେ କି ସବୁ ଭିଡ଼ିଓ କେମିତି କ'ଣ ଲାଗିଛି ଆଉ କମେଣ୍ଟ କରି କହିବେ। ଆଉ ଗୋଟେ କଥା ହେଲା କି ମାନେ ବହୁତ କଷ୍ଟ କରି ଭିଡ଼ିଓ କରୁଛୁ, ମାନେ ଫ୍ୟାନ୍ ବନ୍ଦ କରିକି ମାନେ କଲାବେଳକୁ ଯେଉଁ କଷ୍ଟ ଲାଗୁଛି ଆପଣମାନେ ନିଶ୍ଚୟ ଜାଣିଥିବେ। ଯେଉଁ କଷ୍ଟ ଯିଏ ଭିଡ଼ିଓ ବନାଉଛନ୍ତି ସିଏ ବି ଜାଣିଥିବେ। ଯଦି କିଛି ଆବାଜ ହେଉଥିବ କି ବାହାର ହଉ ବା ଫ୍ୟାନ୍ର ହଉ, କିଛି ଆବାଜ ହେଉଥିଲେ ଆମେ ଅଫ୍ କରିକି ଭିଡ଼ିଓ କରୁ, ଝାଳରେ ଆଣ୍ଠେଇ ପଡ଼ୁ, ବହୁତ କଷ୍ଟ ଲାଗେ ସେତେବେଳକୁ। ଆମେ ମାନେ ଗୋଟେ ସର୍ଟ ହେଲା ବେଳକୁ କଷ୍ଟ ଲାଗିଯାଉଛି। ତ ପ୍ଲିଜ୍ ଯଦି ଆପଣମାନେ ନିଶ୍ଚୟ ଦେଖନ୍ତୁ କି ସପୋର୍ଟ କରନ୍ତୁ କି ଆମେ ସବୁବେଳେ ଏମିତି ଆଗକୁ ଯାଉଥିବା, ଆପଣ ଭଲ ପାଇବା ଏମିତି ଆମ ରହୁଥାଉ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗରେ। ରହୁଛି, ବାଏ।